ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ବିଚ୍ଚେ। ଆଜିର ଆଲୋଚ୍ୟ ବିଷୟବସ୍ତୁ ନବରାତ୍ର ବ୍ରତ ରହସ୍ୟ। ଓଁ ସିଂହସ୍ଥା ଶଶିଶେଖରା ମରକତ ପ୍ରକ୍ଷେ ଚତୁର୍ଭିର୍ଭୁଜୈ ଶଙ୍ଖଂ ଚକ୍ରଧନ ଶରାଶ୍ଚ ଦଧତି ନେତ୍ରୈ ତ୍ରିଭିः ଶୋଭିତା। ଆମୁକ୍ତାଙ୍ଗ ଦହାର କଙ୍କଣ ରଣତ କାଞ୍ଚିରଣନୂପୁରା ଦୁର୍ଗା ଦୁର୍ଗତି ହାରିଣୀ ଭବତୁ ନୋ ରତ୍ନୋଲସତ୍କୁଣ୍ଡଳା। ଯିଏ ସିଂହ ପୃଷ୍ଠରେ ବିରାଜମାନ କରିଛନ୍ତି, ଯାହାଙ୍କ ମସ୍ତକ ଉପରେ ଚନ୍ଦ୍ରମାର ମୁକୁଟ ରହିଛି, ଯିଏ ମରକତ ମଣି ସମାନ କାନ୍ତିଯୁକ୍ତା ହୋଇ ନିଜର ଚାରୋଟି ଭୁଜରେ ଶଙ୍ଖ, ଚକ୍ର, ଧନୁ ଓ ଶର ଧାରଣ କରିଛନ୍ତି, ତିନୋଟି ନେତ୍ରରେ ଶିବଶୋଭିତା ଅଟନ୍ତି, ଯାହାଙ୍କର ଭିନ୍ନ ଭିନ୍ନ ଅଙ୍ଗ ବନ୍ଧା ହୋଇଥିବା ବାଜୁବନ୍ଧ, ହାର, କଙ୍କଣ, ରୁଣୁଝୁଣୁ କରୁଥିବା ଅଣ୍ଟା ସୂତା ଏବଂ ନୂପୁର ଦ୍ୱାରା ବିଭୂଷିତା ଅଟନ୍ତି, ତଥା ଯାହାଙ୍କ କର୍ଣ୍ଣରେ ରତ୍ନ ଖଚିତ କୁଣ୍ଡଳ ଝଲମଲ ହୋଇ ରହିଛି, ସେହି ଭଗବତୀ ଦୁର୍ଗା ଆମ୍ଭ ସମସ୍ତଙ୍କର ଦୁର୍ଗତି ଦୂର କରନ୍ତୁ। ସମସ୍ତଙ୍କୁ ମୋର ନମସ୍କାର ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ବ୍ରହ୍ମା ହରଶ୍ଚ ହରିଃ ଅପ୍ୟନିଶଂ ସୁବନ୍तो ନାନ୍ତಂ ଗତାସୁରବରାः କିଳତେ ଗୁଣାନାं କ୍ୱାହଂ ବିଭେଦଂ ଅତିରମ୍ଭ ଗୁଣୈः ବ୍ରୂତ ବୈ ଦୁର୍ଗାः ବକ୍ତୁं କ୍ଷମସ୍ତବ ଚରିତ୍ର ମହୋ ପ୍ରସିଦ୍ଧ। ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ। ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନିରନ୍ତର ଆପଣଙ୍କର ସ୍ତୁତି କରି ମଧ୍ୟ ଆପଣଙ୍କ ମହାଗୁଣର ପାର ପାଇପାରି ନାହାନ୍ତି। ହେ ମା ଆଦିପରାଶକ୍ତି ଦୁର୍ଗା, ହୀନଭେଦ ବୁଦ୍ଧିବାଲା ରଜ, ସତ୍ୱ, ତମ ଗୁଣ ଦ୍ୱାରା ଆବଦ୍ଧ ତଥା ଅପ୍ରସିଦ୍ଧ ଏକ ତୁଚ୍ଛ ଜୀବ ମୁଁ ଆପଣଙ୍କ ମହାଚରିତ୍ରର ବର୍ଣ୍ଣନା କରିବାରେ ଅକ୍ଷମ। ମୁଁ କିପରି ବା ସମର୍ଥ ହୋଇପାରିବି ମା? ମୁଁ ତ ଗୋଟିଏ ଅକିଞ୍ଚନ ଅଜ୍ଞାନୀ। ହେ ମା ଚରାଚର ବିଶ୍ୱମାତା, ମୁଁ କ'ଣ କହୁଛି, କ'ଣ ଲେଖୁଛି କିଛି ବା ଜାଣୁନାହିଁ। କେବଳ ତୋର କୃପା ଦୃଷ୍ଟିରୁ ହିଁ ଯାହା ଜାଣିଛି, ଯାହା ଶାସ୍ତ୍ରରୁ ପଢ଼ିଛି, ତାହାକୁ ଏହି ସମସ୍ତ ଶ୍ରୋତୃବୃନ୍ଦଙ୍କ ନିକଟରେ କିଛି ବର୍ଣ୍ଣନା କରୁଛି। ମହିଷାସୁର ପରି ମହାଦୈତ୍ୟ ଉପରେ କୃପା କରିପାରୁଥିବା ହେ ମା ଅନନ୍ତ ଦୟାମୟୀ, ମୁଁ ତୁମରି କୃପାରେ ତିଷ୍ଠି ରହିଛି। ମା, ତ୍ରୁଟି ଥିଲେ ଦୋଷ ମାର୍ଜନା କରିବୁ, ସବୁ ତୋର ଦୟା। ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁସାରେ ମହାପାତକ ସଂଯୁକ୍ତ ନବରାତ୍ର ବ୍ରତଂ ଚରେତ୍ ମୁଚ୍ୟତେ ସର୍ବପାପେଭ୍ୟୋ ନାତ୍ର କାର୍ଯ୍ୟ ବିଚାରଣା। ତେବେ ଆସନ୍ତୁ ହେ ଶ୍ରୋତୃବୃନ୍ଦ, ସମସ୍ତେ ଆମେ ଏଇ ନବରାତ୍ର କ'ଣ ଜାଣିବା। ନବରାତ୍ରି ପୂଜା ବର୍ଷକୁ 12 ଥର ଆସେ। ତନ୍ମଧ୍ୟରୁ 6ଟି ନବରାତ୍ରି ପ୍ରମୁଖ: ଆଷାଢ଼, ଶ୍ରାବଣ, ଆଶ୍ୱିନ, ପୌଷ, ମାଘ, ଚୈତ୍ର। ଦୁଇଟି ପ୍ରକଟ ନବରାତ୍ରି ଆଶ୍ୱିନ ମାସ ଓ ଚୈତ୍ର ମାସ। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ ଏବଂ ଚୈତ୍ର କୃଷ୍ଣ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ। ଦୁଇଟି ଗୁପ୍ତ ନବରାତ୍ରି ଆଷାଢ଼ ଓ ମାଘ, ଦୁଇଟି ଗୁପ୍ତତମ ନବରାତ୍ରି ଶ୍ରାବଣ ଓ ପୌଷ ଥାଏ। ପ୍ରକଟ ନବରାତ୍ରି ନବଦୁର୍ଗାଙ୍କ ଉପାସନା ପାଇଁ ସର୍ବୋତ୍କୃଷ୍ଟ ଏବଂ ଗୁପ୍ତ ନବରାତ୍ରି ଦଶ ମହାବିଦ୍ୟାଙ୍କ ଉପାସନା ପାଇଁ। ବାସନ୍ତିକ ଚୈତ୍ର ନବରାତ୍ରିରେ ମା ରଣଚଣ୍ଡୀ, କାତ୍ୟାୟନୀ ଦେବୀ ଏବଂ ମା ମହାଲକ୍ଷ୍ମୀ ମହିଷାସୁର ବଦ୍ଧ କରିଥିଲେ। ତେଣୁ ଏହି ସୁକାଳୀନ କିନ୍ତୁ ଆଶ୍ୱିନ ନବରାତ୍ରରେ ଦେବୀ ମହାମାୟା ରଘୁନନ୍ଦନ ରାମଙ୍କ ଆକୁଳ ପ୍ରାର୍ଥନାରେ ନିଦ୍ରାରୁ ଜାଗ୍ରତ ହୋଇ ରାବଣର ବଦ୍ଧ ପାଇଁ ବିଜୟ ଆଶିଷ ପ୍ରଦାନ କରିଥିଲେ। ସେଥିପାଇଁ ଏହା ଅକାଳୀନ ପୂଜା। ତେବେ ଏହି ବ୍ରତର ନାମ ନବରାତ୍ରି କାହିଁକି ରଖାଯାଇଛି? ନବରାତ୍ରି ହେଉଛି 9 ରାତି, 10 ଦିନର ପୂଜା। ନବ ଅର୍ଥ ନଅ ବା ନୂଆ ଏବଂ ରାତ୍ରି ଅର୍ଥ ରାତି, ଅର୍ଥାତ୍ ଯେଉଁ 9ଟି ରାତ୍ରି ବ୍ୟକ୍ତି ଜୀବନରେ ନୂଆ ଆଶାର ସଞ୍ଚାର କରାଇପାରେ, ତାହା ହିଁ ନବରାତ୍ରି। 9 ସଂଖ୍ୟା ହେଉଛି ଏକ ଶକ୍ତିବାଚକ ସଂଖ୍ୟା, କାରଣ ଆମ ଶରୀର ସହିତ ଏହି ସଂଖ୍ୟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନବ ଶରୀରରେ 9ଟି ଦ୍ୱାର ଥାଏ ଏବଂ ପ୍ରତ୍ୟେକ ଦ୍ୱାରରେ ଜଣେ ଜଣେ ଶକ୍ତି ବାସ କରନ୍ତି। ନବଧା ଭକ୍ତି, ପ୍ରତ୍ୟେକ ଭକ୍ତିର ଜଣେ ଜଣେ ରକ୍ଷକ ଦେବୀ ରହିଛନ୍ତି। ପୁଣି ନବଚକ୍ର, ଯାହାର 9 ଜଣ ଦେବୀ ଅଧିଷ୍ଠାତ୍ରୀ। ତେଣୁ ଏହି ବ୍ରତର ନାମ ନବରାତ୍ରି। ନବରାତ୍ରି ହେଉଛି ସାଧନାର ସମୟ। ଏହି ସମୟରେ ସାଧନା କଲେ ମାନବ ଶରୀରର ନବଚକ୍ର, ନବଧା ଭକ୍ତି ଓ ନବଦ୍ୱାର ଜାଗ୍ରତ ହୋଇ ସାଂସାରିକ ମାୟାରୁ ଉନ୍ମୁକ୍ତ ହୋଇ ମଣିଦୀପ ମହାଧାମରେ ବାସ କରିବାର ଯୋଗ୍ୟ ବିବେଚିତ ହୁଏ। ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟଙ୍କ ବିରଚିତ ସୌନ୍ଦର୍ଯ୍ୟ ଲହରୀରେ ମା ପାର୍ବତୀଙ୍କ ପ୍ରଶ୍ନରେ ଭଗବାନ ଶିବ କହିଛନ୍ତି ଯେ ନବାଶକ୍ତିଭିଃ ସଂଯୁକ୍ତଂ ନବରାତ୍ରାନ୍ତଦିଉଚ୍ୟତେ ଏକಂ ଦେବ ଦେବେଶୀ ନବଧା ପରିତିଷ୍ଠିତାଃ। ଅର୍ଥାତ୍ ଏହି ସୃଜନ, ପାଳନ, ସଂହାର କରୁଥିବା ଆଦି ପରାଶକ୍ତି ଦୁର୍ଗାଙ୍କ ନବଧା କଳା ହିଁ ନବଦୁର୍ଗା, ଯେଉଁମାନେ ଏହି 9ଟି ରାତ୍ରିରେ ପୂଜା ପାଆନ୍ତି। ଶ୍ରୀଦେବୀ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ନବରାତ୍ରି ରବିବାର ଓ ସୋମବାରରେ ଆରମ୍ଭ ହେଲେ ମା ଆଦିପରାଶକ୍ତି ହାତୀ ବାହନରେ, ମଙ୍ଗଳବାର ଓ ଶନିବାରରେ ଆରମ୍ଭ ହେଲେ ଅଶ୍ୱ ବାହନରେ, ଗୁରୁବାର ଓ ଶୁକ୍ରବାରରେ ଆରମ୍ଭ ହେଲେ ପାଲିଙ୍କି ବାହନରେ ଓ ବୁଧବାରରେ ଆରମ୍ଭ ହେଲେ ନୌକା ବାହନରେ ଆସି ଏ ଧରା ଅବତରଣ କରନ୍ତି। ଚଳିତ ବର୍ଷ ମା ଅଶ୍ୱ ବାହନରେ ଆସି ନୌକା ବାହନରେ ଗମନ କରିବେ। ନବରାତ୍ରି ବ୍ରତ ସର୍ବପ୍ରଥମେ କିଏ ପାଳନ କରିଥିଲେ? ବାସନ୍ତିକ ଚୈତ୍ର ନବରାତ୍ର ବ୍ରତକୁ ଗଣେଶ ଓ କାର୍ତ୍ତିକଙ୍କ ପରାମର୍ଶ କ୍ରମେ ମହାରାଜା ଦେବଦାସ ଓ ମହର୍ଷି ବେଦବ୍ୟାସଙ୍କ ପରାମର୍ଶ କ୍ରମେ ସୁଶୀଳ ନାମକ ବଣିକ ସର୍ବପ୍ରଥମେ କରିଥିଲେ ଓ ଶାରଦୀୟ ନବରାତ୍ର ବ୍ରତକୁ ସର୍ବପ୍ରଥମେ ରାମ ଓ ରାବଣ କରିଥିଲେ। ବାସନ୍ତିକ ନବରାତ୍ରିରେ ଘଟିଥିବା ଘଟଣାବଳୀ। ତୃତୀୟ କଳ୍ପର ପ୍ରଥମାବରଣରେ ଯେତେବେଳେ ମହିଷାସୁରର ଅଭ୍ୟୁଦୟ ହୋଇଥିଲା, ସେତେବେଳେ ସକଳ ଦେବଗଣଙ୍କ ଆବାହନରେ ମା ଅଷ୍ଟାଦଶ ଭୁଜା ବୈକୃତିକ ମହାଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ ଏବଂ ଏହି 9 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ ଏବଂ ସନ୍ଧିକ୍ଷଣରେ ମହିଷାସୁରର ବଦ୍ଧ କରି ସୃଷ୍ଟିକୁ ରକ୍ଷା କରିଥିଲେ। କିନ୍ତୁ ତୃତୀୟ କଳ୍ପର ଚତୁର୍ଥ ଆବରଣରେ ଯେତେବେଳେ ମହିଷାସୁରର ଅଭ୍ୟୁଦୟ ହୋଇଥିଲା, ସେତେବେଳେ ସକଳ ଦେବଗଣଙ୍କ ଆକୁଳ ପ୍ରାର୍ଥନାରେ ମା ଆଦି ପରାଶକ୍ତି ମହର୍ଷି କାତ୍ୟାୟନଙ୍କ କନ୍ୟା ରୂପେ ଜନ୍ମ ହୋଇ ରଣଚଣ୍ଡୀ କାତ୍ୟାୟନୀ ରୂପେ ଆବିର୍ଭୂତ ହୋଇଥିଲେ ଏବଂ 21 ଦିନ ଧରି ମହାଯୁଦ୍ଧ କରି ନିଜ ଶରୀରରୁ ନବଦୁର୍ଗାଙ୍କୁ ଉତ୍ପନ୍ନ କରି ମହିଷାସୁରର ବଦ୍ଧ କରିଥିଲେ। ସେଥିପାଇଁ ସମସ୍ତ ନବରାତ୍ରି ମଧ୍ୟରେ ବାସନ୍ତିକ ନବରାତ୍ରି ସର୍ବୋତ୍ତମ। ଏହି ବସନ୍ତ ଋତୁକାଳୀନ ବସନ୍ତ ନବରାତ୍ରିରେ ଭଗବାନ ବୀରଭଦ୍ର ଓ ମା ଭଦ୍ରକାଳୀଙ୍କ ବିବାହ ହୋଇଥିଲା। ତେଣୁ ଏହାର ନାମ ପ୍ରଣୟ ନବରାତ୍ରି। ବୈବାହିକ ଜୀବନରେ ଅଶାନ୍ତି ଥିଲେ, ବିବାହ ହେଉନଥିଲେ ଯଦି ଏହି ନବରାତ୍ରି ପୂଜା କରାଯାଏ, ତେବେ ଭଗବାନ ବୀରଭଦ୍ର ଓ ମା ଭଦ୍ରକାଳୀଙ୍କ ଆଶୀର୍ବାଦରେ ସକଳ ରିଷ୍ଟ ଖଣ୍ଡନ ହୋଇଥାଏ। ସାଧାରଣତଃ ବାସନ୍ତିକ ଚୈତ୍ର ନବରାତ୍ରରେ ମା ରଣଚଣ୍ଡୀ କାତ୍ୟାୟନୀ ଦେବୀଙ୍କର ହିଁ ଅଧିକ ଉପାସନା କରାଯାଏ, କାରଣ ମା ରଣଚଣ୍ଡୀ କାତ୍ୟାୟନୀ ହେଉଛନ୍ତି ଆଦିପରାଶକ୍ତି ମା ପରାମ୍ବିକା ଦୁର୍ଗାଙ୍କ ଯୋଦ୍ଧା ସ୍ୱରୂପ। ତେଣୁ ଦେବୀ ରଣଚଣ୍ଡୀ କାତ୍ୟାୟନୀ ମଧ୍ୟ ତ୍ରିଗୁଣାତ୍ମିକା। ସେଥିପାଇଁ ନବରାତ୍ରିର ପ୍ରଥମ 3 ଦିନରେ ମହାକାଳୀ, ଦ୍ୱିତୀୟ 3 ଦିନରେ ମହାଲକ୍ଷ୍ମୀ ଓ ଅନ୍ତିମ 3 ଦିନରେ ମହାସରସ୍ୱତୀଙ୍କ ତତ୍ତ୍ୱ ସମ୍ପନ୍ନା ନବଦୁର୍ଗାଙ୍କ ଉପାସନା କରାଯାଏ। ତେବେ ଏହି ନବଦୁର୍ଗା କିଏ? ବରାହ ପୁରାଣ ଅନୁସାରେ ହରି ହର ବ୍ରହ୍ମାଙ୍କ ଦ୍ୱାରା ରଚିତ ସର୍ବଶକ୍ତିଶାଳୀ ଦୁର୍ଗା କବଚରେ ଏହି ଦେବୀଙ୍କର ବର୍ଣ୍ଣନା ଅଛି। ପ୍ରଥମଂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରିଶ୍ଚ ମହାଗୌରୀତି ଚାଷ୍ଟତମ୍, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ଭକ୍ତା ନିୟତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ଶୈଳପୁତ୍ରୀ ମୂଳାଧାର ଚକ୍ର ଅଧିଷ୍ଠାତ୍ରୀ, ବ୍ରହ୍ମଚାରିଣୀ ସ୍ୱ ଅଧିଷ୍ଠାନ ଚକ୍ର ଅଧିଷ୍ଠାତ୍ରୀ, ଚନ୍ଦ୍ରଘଣ୍ଟା ମଣିପୁର ଚକ୍ର ଅଧିଷ୍ଠାତ୍ରୀ, ସ୍କନ୍ଦମାତା ବିଶୁଦ୍ଧି ଚକ୍ର ଅଧିଷ୍ଠାତ୍ରୀ, କାତ୍ୟାୟନୀ ଆଜ୍ଞା ଚକ୍ର ଅଧିଷ୍ଠାତ୍ରୀ, କାଳରାତ୍ରି ସହସ୍ରାର ଚକ୍ର ଅଧିଷ୍ଠାତ୍ରୀ, ମହାଗୌରୀ ବ୍ରହ୍ମାଣ୍ଡ ଚକ୍ର ଅଧିଷ୍ଠାତ୍ରୀ, ସିଦ୍ଧିଦାତ୍ରୀ ବ୍ରହ୍ମ ବିପତ୍ତି ଚକ୍ର ଅଧିଷ୍ଠାତ୍ରୀ। ଏହିମାନେ ହେଉଛନ୍ତି ନବଧା କଳା ରୂପିଣୀ ନବଦୁର୍ଗା, ପରାଶକ୍ତି ଲଳିତା ମହାତ୍ରିପୁରା ସୁନ୍ଦରୀ ପରାମ୍ବିକା ଦୁର୍ଗା ବ୍ରହ୍ମ ନିର୍ବାଣ ଚକ୍ର ଅଧିଷ୍ଠାତ୍ରୀ। ନବରାତ୍ରି ବ୍ରତ କିପରି କରିବା? ନବରାତ୍ରି ବ୍ରତ ତିନି ପ୍ରକାର କରାଯାଏ। ମୂଳତଃ 9 ଦିନର ବ୍ରତ। ଏହାକୁ ନ କରିପାରିଲେ ସପ୍ତମୀ, ଅଷ୍ଟମୀ, ନବମୀ ଏହି 3 ଦିନ, କିମ୍ବା ଏହି 3 ଦିନ ବି ନ କରିପାରିଲେ ମହାଅଷ୍ଟମୀ ଦିନ ଯେ କେହି ଏହି ବ୍ରତ କରିଲେ ଦେବୀଙ୍କର କୃପା ଲାଭ କରିଥାଏ। ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ଅନୁସାରେ ଅଶୋକ୍ତୋ ନିୟତಂ ପୂଜାಂ କର୍ତ୍ତୁಂ ଚେତ ନବରାତ୍ରକେ ଅଷ୍ଟମ୍ୟା ଚ ବିଶେଷଣେ କର୍ତ୍ତବ୍ୟଂ ପୂଜନଂ ସଦା। ଅର୍ଥାତ୍ ବ୍ୟାସଦେବ କହୁଛନ୍ତି, ଯଦି କୌଣସି ବ୍ୟକ୍ତି ନବରାତ୍ରିର ପ୍ରତ୍ୟେକ ଦିନ ପୂଜା କରିବାରେ ଅସମର୍ଥ ହୁଏ, ତେବେ କେବଳ ଅଷ୍ଟମୀରେ ବିଶେଷ ପୂଜା କଲେ ସମାନ ଫଳ ମିଳେ। ଉପବାସେ ହ୍ୟଶକ୍ତାନାଂ ନବରାତ୍ର ବ୍ରତେ ପୁନଃ ଉପଶୋଣ ତ୍ରୟଂ ପ୍ରୋକ୍ତಂ ଯଥୋକ୍ତ ଫଳଦಂ ନୃପ। ସପ୍ତମ୍ୟାଂ ଚ ଅଷ୍ଟମ୍ୟାଂ ନବମ୍ୟାଂ ଭକ୍ତିଭାବତଃ ତ୍ରିରାତ୍ର କରଣାସର୍ବଂ ଫଳଂ ଭବତି ପୂଜନାତ୍। ଅର୍ଥାତ୍ ବ୍ୟାସଦେବ କହୁଛନ୍ତି, ହେ ରାଜନ ଜନ୍ମେଞ୍ଜୟ, ମା ଆଦିପରାଶକ୍ତି ହେଉଛନ୍ତି ପରମ ଦୟାମୟୀ। ଭକ୍ତି ଭାବରେ ତାଙ୍କୁ ମା ବୋଲି ଡାକିଦେଲେ ସେ ସକଳ କରୁଣାର ବାରି ବର୍ଷା କରନ୍ତି। ସମ୍ପୂର୍ଣ୍ଣ ନବରାତ୍ରି ବ୍ରତର ଉପବାସ ନ କରିପାରିଲେ କେବଳ ଅନ୍ତିମ 3 ଦିନ ସପ୍ତମୀ, ଅଷ୍ଟମୀ, ନବମୀ ପୂଜା କଲେ ବି ମା ଆଦିପରାଶକ୍ତି ସମାନ ଫଳ ଓ ଆଶୀର୍ବାଦ ପ୍ରଦାନ କରନ୍ତି। ସେ ଭେଦଭାବ କରନ୍ତି ନାହିଁ, ଜାତି ଗୋତ୍ର ଦେଖନ୍ତି ନାହିଁ, ବର୍ଣ୍ଣ ଦେଖନ୍ତି ନାହିଁ, କେବଳ ପ୍ରେମ ଭକ୍ତି ସାଧନାକୁ ଦେଖନ୍ତି। ନବରାତ୍ରି ବ୍ରତ ବିଷୟରେ କିଛି ବିଶେଷ ତଥ୍ୟ। ସମ୍ପୂର୍ଣ୍ଣ 9 ଦିନର ବ୍ରତ କରିପାରିଲେ ହିଁ କଳସ ସ୍ଥାପନ କରିବା। 3 ଦିନ ବା ଗୋଟିଏ ଦିନ ପାଇଁ ବ୍ରତ କରିଲେ କଳସ ସ୍ଥାପନର ଆବଶ୍ୟକତା ନାହିଁ, ନଚେତ୍ ଦେବୀ କ୍ରୋଧିତ ହୁଅନ୍ତି। ସମ୍ପୂର୍ଣ୍ଣ 9 ଦିନର ବ୍ରତ କରିପାରିଲେ ହିଁ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରିବା ଏବଂ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରାଉଥିଲେ ଯେପରି ଏହି ଜ୍ୟୋତି ନ ଲିଭେ ସେଥିପ୍ରତି ଧ୍ୟାନ ରଖିବା ଦରକାର। ନବରାତ୍ରି ବ୍ରତ କରୁଥିଲେ ଲୁଣ, ଆମିଷ, ପୋଡ଼ା ଦ୍ରବ୍ୟ, ଅନ୍ୟମାନଙ୍କ ଗୃହର ଖାଦ୍ୟ, ଅନ୍ନ, ଗହମ, ନଡ଼ିଆ, ବିଧବା ହାତର ଖାଦ୍ୟ, ଅନ୍ୟର ଅଇଁଠା, ଅଗାଧୁଆ ଲୋକର ଛାଇ ପଡ଼ିଥିବା ଖାଦ୍ୟ ଖାଇବା ନାହିଁ, ନଚେତ୍ ବ୍ରତ ଖଣ୍ଡିତ ହୁଏ। କେବଳ ଫଳ, ଶାଗୁଦାନା, କ୍ଷୀର, ଦହି ଖାଇପାରିବା। ନବରାତ୍ରି ବ୍ରତ କରୁଥିଲେ ସକାଳୁ ସକାଳୁ ବିଧବା ନାରୀ, ଲଙ୍ଗଳା ଛୁଆ, ଗୋବ୍ରାହ୍ମଣ ନିନ୍ଦୁକ, ନାସ୍ତିକଙ୍କ ମୁଖ ଚାହିଁବା ନାହିଁ, ଲେମ୍ବୁ, ପାଣି କଖାରୁ ଆଦି କାଟିବା ନାହିଁ। ନବରାତ୍ରି ବ୍ରତ କରୁଥିଲେ ଦିନରେ ଶୁଅନ୍ତୁ ନାହିଁ, ଭୂମିରେ ଶୟନ କରନ୍ତୁ। ତାନ୍ତ୍ରିକଙ୍କ ବ୍ୟତୀତ ଅନ୍ୟମାନେ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ନିଶ ଦାଢ଼ି କାଟନ୍ତୁ ନାହିଁ। ସ୍ତ୍ରୀ ସହବାସ ସମ୍ପୂର୍ଣ୍ଣ ନିଷେଧ। ସକଳ ନାରୀଙ୍କୁ ମା ମାନି ପାଦ ତଳୁ ଦେଖିବାକୁ ଚେଷ୍ଟା କରନ୍ତୁ। ସ୍ତ୍ରୀ ଜାତିର ସମ୍ମାନ କରନ୍ତୁ, ମିଛ କୁହନ୍ତୁ ନାହିଁ। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମାନଂ କୃତଧିୟଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାଃ ସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଏହି ବ୍ରତ ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ପାଳନ କରାଯାଏ। ରାତ୍ରି ବ୍ରତ ପାଳନ କରାଯାଉଥିବା ହେତୁ ନବରାତ୍ର ବ୍ରତ କୁହାଯାଏ। କେହି କେହି ସପ୍ତମୀ ପର୍ଯ୍ୟନ୍ତ ସପ୍ତରାତ୍ର ବ୍ରତ କରନ୍ତି। କେହି କେହି ପଞ୍ଚମୀର ନବମୀ ପର୍ଯ୍ୟନ୍ତ ଲଘୁ ପ୍ରଜାପତ୍ୟ ପରି ପଞ୍ଚମୀରେ ଏକଭୁକ୍ତ, ଷଷ୍ଠୀରେ ନକ୍ତବ୍ରତ, ସପ୍ତମୀକୁ ଅଯାଚିତ ଏବଂ ଅଷ୍ଟମୀକୁ ଉପବାସ ରହି ନବମୀରେ ପାଳନା କରନ୍ତି। ସପ୍ତମୀ, ଅଷ୍ଟମୀ ଓ ନବମୀରେ ଏକଭୁକ୍ତ ରହିଲେ ତ୍ରିରାତ୍ର ବ୍ରତ ହୁଏ। ଆରମ୍ଭ ଓ ସମାପ୍ତିର 2 ଦିନ ପାଳନ କଲେ ଯୁଗ୍ମରାତ୍ର ହୁଏ। ଆରମ୍ଭ ବା ସମାପ୍ତି ଗୋଟିଏ ଦିନ ପାଳନ କଲେ ଏକରାତ୍ର ହୁଏ। ତେବେ ଦେଖିବା ଏହି ନବରାତ୍ର ବ୍ରତ ସ୍ତ୍ରୀ ଜାତିର ଜନ୍ମବିଧିରେ କିଭଳି ସମ୍ପୃକ୍ତ ହୋଇ ରହିଛି। ନବଦୁର୍ଗାଙ୍କର 9 ରୂପରେ ସ୍ତ୍ରୀ ଜୀବନର ପୂର୍ଣ୍ଣ ବିମ୍ବ। ପ୍ରଥମେ ଯେତେବେଳେ ସ୍ତ୍ରୀଟିଏ ନାରୀ ଜାତିଟିଏ ଜନ୍ମଗ୍ରହଣ କରେ, ସେ ଶୈଳପୁତ୍ରୀ ହୋଇଥାଏ। ଦ୍ୱିତୀୟରେ, ତାର କୁମାରୀ ଅବସ୍ଥା ପର୍ଯ୍ୟନ୍ତ ବ୍ରହ୍ମଚାରିଣୀ କୁହାଯାଏ। ତୃତୀୟରେ, ବିବାହର ପୂର୍ବ ସମୟ ପର୍ଯ୍ୟନ୍ତ ଚନ୍ଦ୍ରମା ସମାନ ନିର୍ମଳ ହେତୁ ରହୁଥିବାରୁ ତାଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଏ। ନୂତନ ଜୀବ ଅର୍ଥାତ୍ ଶିଶୁଟିଏ ଜନ୍ମ ଦେବା ପାଇଁ ଗର୍ଭଧାରଣ କରୁଥିବାରୁ ତାଙ୍କୁ କୁଷ୍ମାଣ୍ଡା କୁହାଯାଏ। ସନ୍ତାନକୁ ଜନ୍ମ ଦେବା ପରେ ସେ ସ୍କନ୍ଦମାତା ହୋଇଯାଆନ୍ତି। ସଂଯମ ଓ ସାଧନାରତ ରହୁଥିବାରୁ କାତ୍ୟାୟନୀ। ନିଜର ସଂକଳ୍ପ ଦ୍ୱାରା ପତିର ଅକାଳ ମୃତ୍ୟୁକୁ ମଧ୍ୟ ଜୟ କରିପାରୁଥିବାରୁ ତାଙ୍କୁ କାଳରାତ୍ରି କୁହାଯାଏ। ସଂସାରର ଅଥବା ନିଜ କୁଟୁମ୍ବର ଉପକାର କରୁଥିବାରୁ ତାଙ୍କୁ ମହାଗୌରୀ ଏବଂ ଶେଷରେ ଏହି ଧରିତ୍ରୀରୁ ବିଦାୟ ନେବା ପୂର୍ବରୁ ନିଜ ସନ୍ତାନର ସମସ୍ତ ସୁଖ ସମ୍ପଦ କାମନା କରି ଆଶୀର୍ବାଦ ପ୍ରଦାନ କରୁଥିବାରୁ ତାଙ୍କୁ ସିଦ୍ଧିଦାତ୍ରୀ କୁହାଯାଏ। ସେଥିପାଇଁ ଏହି ନବରାତ୍ର ଉପବାସରେ ମୁଖ୍ୟତଃ କୁମାରୀ କନ୍ୟାଙ୍କୁ ମଧ୍ୟ ବରଣ କରି ପୂଜା କରାଯାଏ। ସେମାନଙ୍କୁ ନାନା ବସ୍ତ୍ର ଅଳଙ୍କାରରେ ସୁଶୋଭିତ କରାଯାଇ ସେମାନଙ୍କର ପୂଜା କରାଯାଇ ସେମାନଙ୍କଠାରୁ ମଧ୍ୟ ଆଶୀର୍ବାଦ କାମନା କରାଯାଏ, ଯଦ୍ୱାରା ମା ଦୁର୍ଗାଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ଶେଷରେ ଏତିକି କହିବି, ଅପରାଧ ସହସ୍ରାଣୀ କ୍ରିୟତେ ଅହର୍ନିଶଂ ମୟା ଦାସଃ ଅୟଂ ଇତି ମାଂ ମତ୍ୱା କ୍ଷମସ୍ୱ ପରମେଶ୍ୱରୀ। ସମସ୍ତଙ୍କୁ ଶୁଭରାତ୍ରି, ଶୁଭ ଅଭିନନ୍ଦନ। ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସେୟାର, ସବସ୍କ୍ରାଇବ୍ କରିବା ସହିତ ଆଗକୁ ମୋର ଚ୍ୟାନେଲ୍ ଦେଖିବା ପାଇଁ ଏଇଭଳି ମୋର ଚ୍ୟାନେଲର ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ ଏବଂ ଆସନ୍ତା ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନମସ୍କାର।